ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ନିଖିଳ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ମାତ୍ର ୧୪୦୦ ଟଙ୍କାରେ ସ୍କୁଲର ମାଳି କାମଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସଫେଇ କାମରେ ନିୟୋଜିତ କରୁଛନ୍ତି। ହେଲେ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ମିଳୁନାହିଁ। ମାସକୁ ୨୬ ହଜାର ଟଙ୍କା ସହିତ ବର୍ଷକୁ ଦୁଇଟି ଶାଢ଼ୀ ଦାବି କରିଛନ୍ତି। ଆଜି ଏହି ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗଦେଇ ୨୮ ମାସର ବକେୟା ଦରମା ଦାବି କରିଛନ୍ତି। ଯଦି ସରକାର ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ବିଧାନସଭା ଘେରାଉ କରିବା ସହିତ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠାରେ ବସିବୁ।
ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦଉନଥିବା ଅଖାଡ ପାତ୍ରକୁ ବନ୍ଦ କର।
ଆଉ ଦୁଃଖର ବିଷୟ, ସୁପ୍ରିମକୋର୍ଟ ରାୟ ଦେଇଥିଲେ ମଧ୍ୟ ଦୀର୍ଘ ଖଟିକି ଏଇ ମା ମାଉସୀମାନେ ଅବସ୍ଥା ଯେଉଁଭଳି ଅବସ୍ଥାରେ ସେ ଖଟିଛନ୍ତି, କିନ୍ତୁ ୨୮ ମାସର ବାକିଆ ଦରମା କରୋନା ପଳେଇଗଲା, କିନ୍ତୁ ତାକୁ କରୋନା ସହାୟତା ତ ଛାଡ଼, ସେଇ କରୋନା ସମୟରୁ ଦେବେ ଦେବେ ବୋଲି କହିକି ଆଜିକି ଏତେ ବର୍ଷ ହେଇଗଲାଣି, ତଥାପି ଯେଉଁ ୨୮ ମାସର ବାକିଆ ଦରମା ଦେଉନାହାନ୍ତି।
ଏହି ବିକ୍ଷୋଭରେ ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ସମର୍ଥନ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି।